ରେଳ ଷ୍ଟେସନରେ ବଡ଼ ବିସ୍ଫୋରଣ। 20 ଜଣଙ୍କ ଦେହ ଏଣେ ତେଣେ ଛିଟିକି ପଡ଼ିଲା। ଶହ ଶହ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଥରିଲା ପୁରା ଅଞ୍ଚଳ। ଚଳିତ ବର୍ଷର ସବୁଠାରୁ ବଡ଼ ବିସ୍ଫୋରଣ ହୋଇଛି। ପୁଣି ଥରେ ଆତଙ୍କ ରଚିଛନ୍ତି ଆତଙ୍କବାଦୀ। ଏତେ ଜୋରରେ ବିସ୍ଫୋରଣ ହୋଇଛି କି ସମସ୍ତଙ୍କୁ ପୁରା ସ୍ତବ୍ଧ କରାଇ ଦେଇଛି। ରେଳ ଷ୍ଟେସନ ପୁରା ଧ୍ୱଂସ ହୋଇଯାଇଛି। ଆତଙ୍କବାଦୀମାନଙ୍କ ଆକ୍ରମଣରେ ଥରିଛି ରେଳ ଷ୍ଟେସନ, ଯେଉଁଥିରେ 20 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ଏଣେ ତେଣେ ଛିଟିକି ପଡ଼ିଛନ୍ତି ସମସ୍ତେ। ଗୁରୁତର ଭାବରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏହି ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ବିସ୍ଫୋରଣରେ ରେଳ ଷ୍ଟେସନର ଅବସ୍ଥା କ'ଣ ହୋଇଛି। ପୁରା ରକ୍ତାକ୍ତ ପାଲଟି ଯାଇଛି ରେଳ ଷ୍ଟେସନ। ହଁ ଆଜ୍ଞା, ନିଜେ ଖୋଳିଥିବା ଖାଲରେ ନିଜେ ଏବେ ପଡ଼ିଯାଇଛି ପାକିସ୍ତାନ। ଯେଉଁ ଆତଙ୍କବାଦୀମାନଙ୍କୁ ପାଳିଛି, ସେହିମାନେ ଏବେ ପାକିସ୍ତାନରେ ଆତଙ୍କ ରଚିଛନ୍ତି। ପୁରା ପାକିସ୍ତାନକୁ ଉଡ଼ାଇବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର, ଯାହାର ଝଲକ ଦେଖିବାକୁ ମିଳିଛି। ଆତଙ୍କବାଦୀମାନେ ପାକିସ୍ତାନରେ କରିଛନ୍ତି ଭୟଙ୍କର ବିସ୍ଫୋରଣ। ପୁରା ଅଞ୍ଚଳରେ ବିସ୍ଫୋରଣର ଶବ୍ଦରେ ଥରି ଉଠିଥିଲା। ଏହି ବିସ୍ଫୋରଣ ଏମିତି ହୋଇଥିଲା କି ଭାରତର ସୀମାକୁ ଶୁଭିଥିଲା। ଏମିତି ବିସ୍ଫୋରଣ ହୋଇଛି ପାକିସ୍ତାନର କ୍ୱେଟା ରେଳ ଷ୍ଟେସନରେ। ପେଶୁଆର ପାଇଁ ଟ୍ରେନ୍ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏମିତି ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସବୁ କିଛି ଧ୍ୱଂସ ହୋଇଯାଇଛି। 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ରେଳ ଷ୍ଟେସନ ନିକଟରେ ଏହି ବିସ୍ଫୋରଣ ଘଟିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସ୍ଥାନୀୟ କର୍ତ୍ତୃପକ୍ଷ ଏହି ଅଞ୍ଚଳକୁ ଘେରି ରହିଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବିସ୍ଫୋରଣର କାରଣ କ'ଣ ହୋଇପାରେ ବୋଲି ସେ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀକୁ ଏଥିପାଇଁ ଦାୟୀ କରାଯାଇ ନାହିଁ। ଏହି ଆକ୍ରମଣ ପାକିସ୍ତାନରେ, ବିଶେଷ କରି ଏହାର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଅଞ୍ଚଳରେ ଆତଙ୍କବାଦୀ ହିଂସାର ବ୍ୟାପକ ବିସ୍ତାର ଏକ ଅଂଶ, ଯେଉଁଠାରେ ବଢ଼ୁଥିବା ବିଚ୍ଛିନ୍ନତାବାଦୀ ବିଦ୍ରୋହ ସୁରକ୍ଷା ବ୍ୟବସ୍ଥାକୁ ଟକ୍କର ଦେଉଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।